ସକାଳ 8:10, ମୁମ୍ବାଇ। ଉଡ଼ାଣ ଭରିଥିଲା ଲିୟରଜେଟ୍ 45 ବିମାନ, 6ରୁ 8 ସିଟ୍ ବିଶିଷ୍ଟ ଛୋଟ ପ୍ରାଇଭେଟ୍ ଜେଟ୍। ଜନସଭାରେ ଯୋଗଦେବା ପାଇଁ ନିଜ ଆସନ ବାରାମତୀକୁ ଯାଉଥିଲେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ମୁମ୍ବାଇରୁ ପ୍ରାୟ 250 କିଲୋମିଟର ଦୂର, ପ୍ରାୟ 35 ମିନିଟ୍ର ଯାତ୍ରା। ହେଲେ କୁହାଯାଉଛି, ବାରାମତୀ ବିମାନ ବନ୍ଦରରେ ଅବତରଣ ବେଳେ ଘନ କୁହୁଡ଼ି ଯୋଗୁଁ ଦିଶିଲାନି ରନ୍ୱେ 11। ପ୍ରଥମ ପ୍ରଚେଷ୍ଟାରେ ବିଫଳ ହୋଇ 8:45ରେ ପୁଣି ଲ୍ୟାଣ୍ଡିଂ କଲାବେଳକୁ ରନ୍ୱେଠାରୁ ପ୍ରାୟ 100 ଫୁଟ ପୂର୍ବରୁ ଭୂଇଁରେ ପିଟି ହୋଇ ନିଆଁ ପିଣ୍ଡୁଳା ପାଲଟିଗଲା ବିମାନ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ବେଳକୁ ସବୁକିଛି ଛାରଖାର, ସବୁକିଛି ଶେଷ। ପ୍ରାଣ ହରାଇଥିଲେ ବିମାନରେ ଥିବା ସମସ୍ତ 5 ଜଣ। ଅଜିତ ପାୱାର, ପାଇଲଟ ସମ୍ଭାବୀ ପାଠକ ଏବଂ ସୁମିତ କପୁର, ପାଇଲଟ ଆଟେଣ୍ଡାଣ୍ଟ ପିଙ୍କି ମାଲି ଓ ପିଏସ୍ଓ ବିଦୀପ ଯାଦବ। ଦୁର୍ଘଟଣା ପୂର୍ବରୁ ପାଇଲଟ ମେ ଡେ କହିନଥିବା ବେଳେ ବିମାନ ଦୁର୍ଘଟଣାର ତଦନ୍ତ ବ୍ୟୁରୋ ଏଏଆଇବି ଦ୍ୱାରା କରାଯାଉଛି।
एयर ट्रैप पे उतरेगा ऐसा लगा, उतर रहा है, लेकिन क्रैप हुआ और उसके बाद स्फोट हो गया उसका जबरदस्त। स्फोट होने के बाद वो हम देखने आए, उसमें अजीत दादा था। ये हमारे लिए बहुत शौक की बात में है।
डीजीसीए को और एआईबी को भी अलर्ट करके उनके ऑफिसर को भी यहाँ पे साइट पे भेजने के लिए बोल दिया है और लोकल यहाँ के पुलिस को भी बता दिया कि साइट को सुरक्षित, I mean cordon of करें, फेंसिंग करें, ताकि वहाँ पे जो भी इन्वेस्टिगेशन के लिए चाहिए होगा उस तरह की परिस्थिति रहे।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ପାୱାରଫୁଲ ନେତା ଅଜିତ ପାୱାର। 8 ଥର ବିଧାୟକ, 6 ଥର ଉପମୁଖ୍ୟମନ୍ତ୍ରୀ, ପଦରେ ସର୍ବାଧିକ କାଳ ଥିବା ରାଜନେତା ତଥା ଏନ୍ସିପିର ସଭାପତି ଅଜିତ। 4 ଦଶନ୍ଧିର ରାଜନୈତିକ ଜୀବନ। 66 ବର୍ଷ ବୟସରେ ତାଙ୍କ ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଶୁଭେଚ୍ଛୁ ଓ ସମର୍ଥକ। ବିଦ୍ୟା ପ୍ରତିଷ୍ଠାନରେ ଶେଷ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଦାଦା ଶରଦ ପାୱାର, ସାଂସଦ ସୁପ୍ରିୟା ସୁଲେ ପ୍ରମୁଖ। ମହାରାଷ୍ଟ୍ର 3 ଦିନିଆ ଶୋକ ପାଳୁଥିବା ବେଳେ ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ।
अजीत दादा ने महाराष्ट्र और देश के विकास में अपना बड़ा योगदान दिया है। विशेष रूप से गांवों के जीवन को बेहतर बनाने के लिए उन्होंने हमेशा आगे बढ़कर काम किया।
हम सभी के लिए इस प्रकार के जननेता को खोना एक अपरिमित इस प्रकार की हानि है। व्यक्तिगत मेरे लिए वो एक बहुत ही दमदार और दिलदार इस प्रकार के मित्र थे।
ଅଜିତଙ୍କ ଦେହାନ୍ତ ପରେ ମହାରାଷ୍ଟ୍ର ରାଜନୀତିରେ ହୋଇପାରେ ବଡ଼ ହଲଚଲ। କିଏ ଏନ୍ସିପି ମଙ୍ଗ ଧରିବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ ପୌର ନିର୍ବାଚନରେ ଅଜିତ ଶରଦ ନିକଟତର ହୋଇଥିବାରୁ ବିମାନ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ବି ଗନ୍ଧ ବାରିଲେଣି ବିରୋଧୀ। Bureau report, Kanak news.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।